ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଚାର୍ଜ। ଜାଣନ୍ତୁ ଏହି ଚାର୍ଜ କେବେଠୁ କ'ଣ ଲାଗିବ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଆକାଉଣ୍ଟ ଅଛି ଏବଂ ଆପଣମାନେ ଅନଲାଇନ୍ ପେମେଣ୍ଟ ବା ନେଟ୍ ବ୍ୟାଙ୍କିଂ, ଫୋନ୍ପେ, ଗୁଗଲ୍ pay ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ନିହାତି ଆପଣମାନେ ଖବରଟି ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଖବର ଜାଣିପାରିବେ। କିନ୍ତୁ ତା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତା ସହିତ ଯଦି ଆପଣଙ୍କ ପାଖରେ ଗୋଟିଏ ଏସ୍ବିଆଇ ଆକାଉଣ୍ଟ ଅଛି, ତେବେ ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ନୂଆ ନିୟମ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ କାରବାର ପୂର୍ବ ଭଳି ମାଗଣା ରହିବ। କିନ୍ତୁ ଏହାଠାରୁ ଅଧିକ ଟଙ୍କା ପଠାଇଲେ ଗ୍ରାହକଙ୍କୁ ଶୁଳ୍କ ଦେବାକୁ ପଡ଼ିବ। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ 2 ଟଙ୍କା ପ୍ଲସ୍ ଜିଏସ୍ଟି ଏବଂ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପାଇଁ 6 ଟଙ୍କା ପ୍ଲସ୍ ଜିଏସ୍ଟି, ତା ସହିତ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10 ଟଙ୍କା ପ୍ଲସ୍ ଜିଏସ୍ଟି ସହିତ ଅନ୍ୟାନ୍ୟ ଶୁଳ୍କ ଧାର୍ଯ୍ୟ କରାଯାଇଛି। ତେବେ ଡିଏସ୍ପି, ପିଏମ୍ଏସ୍ପି ଏବଂ ସୂର୍ଯ୍ୟ ଫ୍ୟାମିଲି ପେନ୍ସନ୍ ଭଳି କିଛି ସ୍ୱତନ୍ତ୍ର ଆକାଉଣ୍ଟଧାରୀଙ୍କ ପାଇଁ ଏହି ଚାର୍ଜରୁ ଛାଡ଼ କରାଯାଇଥିବା ବେଳେ ବ୍ୟାଙ୍କର ଶାଖାରୁ କରାଯାଉଥିବା ଆଇଏମ୍ପିଏସ୍ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ବ୍ୟତୀତ ଡିସେମ୍ବର 1, 2025ରୁ ବ୍ୟାଙ୍କ ଏହାର ଏଟିଏମ୍ ଏବଂ ଏଡିଡବ୍ଲ୍ୟୁଏମ୍ କାରବାର ଶୁଳ୍କରେ ମଧ୍ୟ ସଂଶୋଧନ କରିଛି, ଯେଉଁଥିରେ ମାଗଣା ସୀମା ଉପରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ 23 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଏହାର ଅର୍ଥ ଏହା ଯେ ଆପଣମାନଙ୍କ ଯଦି ଏସ୍ବିଆଇ ଏଟିଏମ୍ ବା ଏସ୍ବିଆଇ ଏଟିଏମ୍ ଛଡ଼ା ଅନ୍ୟ କୌଣସି ଏଟିଏମ୍ରୁ ଉଠାଉଛନ୍ତି ଟଙ୍କା, ତେବେ ଯାହାକି ଏହାର ଫି ଲିମିଟ୍ରୁ ଅଧିକା କଲେ ପର ଟ୍ରାଞ୍ଜାକ୍ସନ୍ ଆପଣମାନଙ୍କୁ 23 ଟଙ୍କା, ତା ସହିତ ଏହାର ଜିଏସ୍ଟି ଦେବାକୁ ପଡ଼ିବ। ଏହା ବ୍ୟତୀତ ଆଇଏମ୍ପିଏସ୍ ବ୍ୟାଙ୍କ ଏଟିଏମ୍ ଓ ଏଡିଡବ୍ଲ୍ୟୁଏମ୍ ଚାର୍ଜ ମଧ୍ୟ ବୃଦ୍ଧି କରିଛି, ଯାହା 1 ଡିସେମ୍ବର 2025ରୁ ଲାଗୁ ହୋଇଛି। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ନିର୍ଦ୍ଧାରିତ ସୀମା ପରେ ଟଙ୍କା ଉଠାଇଲେ 23 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଦରମା ଭିତ୍ତିକ ଆକାଉଣ୍ଟ ବା ସାଲାରୀ ଆକାଉଣ୍ଟ ପାଇଁ ମାସକୁ 10ଟି ମାଗଣା ଟ୍ରାଞ୍ଜାକ୍ସନ୍ ସୁବିଧା ରହିବ। ବିଏସ୍ବିଡି ଏବଂ କିଷାନ କ୍ରେଡିଟ୍ କାର୍ଡ, ଯାହାକି କେସିସି ଆକାଉଣ୍ଟଧାରୀଙ୍କ ଉପରେ ଏହି ବର୍ଦ୍ଧିତ ଶୁଳ୍କ ଲାଗୁ ହେବ ନାହିଁ।